ହ୍ୟୁମାନଙ୍କ ମାଆ ଶେଫାଲି ସୁନା ଆଜି ଥାନାକୁ ଗଲେ, ଏଫଆଇଆର ଦେଲେ ଏବଂ ଏଫଆଇଆରରେ ସେ ଏକଥା ଉଲ୍ଲେଖ କରିଛନ୍ତି, ପୁଅକୁ ନିର୍ଯାତନା ଦିଆଯାଉଥିଲା, କେବଳ ମାନସିକ ନୁହେଁ ଶାରୀରିକ ନିର୍ଯାତନା, ତାଙ୍କୁ ନିଶା ଦ୍ରବ୍ୟର ପ୍ରୟୋଗ କରାଯାଉଥିଲା, ତାଙ୍କ ଉପରେ ଦୁର୍ବ୍ୟବହାର କରାଯାଉଥିଲା, ବିଷକ୍ରିୟା ପ୍ରୟୋଗ କଥା ମଧ୍ୟ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶେଫାଲି ସୁନା। ଏହା ସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ଅଭିଯୋଗର ବି ତଦନ୍ତ ଦାବି କରିଛନ୍ତି ହ୍ୟୁମାନଙ୍କ ମାଆ ଶେଫାଲି। ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, ହ୍ୟୁମାନ ସାଗରଙ୍କର ମୃତ୍ୟୁର ପାଖାପାଖି ଯେତେବେଳେ ମାସେ ହେବାକୁ ଆସିଲାଣି, ସେଇ ସମୟରେ ମା ଆଣୁଛନ୍ତି ଅଭିଯୋଗ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଚାପ ଡିପ୍ରେସନ କଥା ପୂର୍ବରୁ ଆଣିଥିଲେ, କିନ୍ତୁ ବିଷକ୍ରିୟା, ନିଶା ଦ୍ରବ୍ୟ ତାଙ୍କ ଉପରେ ପ୍ରୟୋଗ, ଇଏ ଅଭିଯୋଗ ଆଣିବା ଯେତେବେଳେ କି ତାଙ୍କର ପୋଷ୍ଟମର୍ଟମ ବି ହୋଇନାହିଁ, ହଠାତ୍ ମୃତ୍ୟୁର ଏତେ ଦିନ ପରେ ଇଏ ଅଭିଯୋଗ ଆଣିବା କଣ ସୂଚାଉଛି?
ଦେଖନ୍ତୁ, ପ୍ରଥମରୁ ହିଁ ଆମେ କହୁଥିଲୁ କି ଯେତେବେଳେ ତାଙ୍କ ପରିବାର ଲୋକ କୌଣସି ଲିଖିତ ଅଭିଯୋଗ ଦେବେ ତେବେ ଯାଇକି ପୋଲିସ ତଦନ୍ତ ଆରମ୍ଭ କରିବ ଏବଂ ବରିଷ୍ଠ ଆଇନଜୀବୀ ମାନେ ମଧ୍ୟ ସେଇଆ କହୁଥିଲେ। ଯଦିଓ ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ଥାନାରେ ଏତଲା ଦିଆଯାଇଥିଲା, ସେଗୁଡ଼ିକ କେବଳ ଷ୍ଟେସନ ଡାଏରୀ କରି ପୋଲିସ ରଖିଥିଲା ଏବଂ ତାଙ୍କ ମା ଯୋଉ ଲିଖିତ ଅଭିଯୋଗ ଥାନାରେ କରିଛନ୍ତି ମର୍କତ ନଗର ଥାନାରେ, ତାର ମଧ୍ୟ ତର୍ଜମା କରାଯାଉଛି ଏବଂ ଯଦି ସେଭଳି କୌଣସି ଅଭିଯୋଗର ପ୍ରମାଣିତ ହୁଏ ତେବେ ଯାଇକି ପୋଲିସ ଏ ଘଟଣାର ମାମଲା ରୁଜୁ କରିବ ବା ଏତଲାକୁ ଭିତ୍ତି କରିକି ମାମଲା ରୁଜୁ କରିବ ବୋଲି ଯାହା ଜଣାପଡ଼ିଛି। ତେବେ ପୋଲିସ ଯାହା ଲିଖିତ ଅଭିଯୋଗ ହେଇଛି ସେ ତାର ତର୍ଜମା କରୁଛନ୍ତି, ଯାହା ଆଇଆଇସି ଆମକୁ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ହୁଏତ ଲିଖିତ ଅଭିଯୋଗର ମାମଲା ରୁଜୁ ମଧ୍ୟ କରିପାରେ। ତେବେ ଯୋଉ ଘଟଣା କଥା ଆପଣ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ତାଙ୍କ ମା ବାରମ୍ବାର ଅନେକ ଅଭିଯୋଗ ଆଣିଛନ୍ତି, କିନ୍ତୁ ଯୋଉ ବିଷକ୍ରିୟା କଥା ଅଭିଯୋଗ ତାହା ନିଶ୍ଚିତ ଭାବେ ସାଂଘାତିକ, ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ହ୍ୟୁମାନ ସାଗରକୁ ସ୍ଲୋ ପଏଜନ ଦିଆଯାଉଥିଲା କି, ଏଠି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏହା ସହିତ ତାଙ୍କର ଫାଇନାନ୍ସିଆଲ କାରବାରର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ପ୍ରକୃତରେ ତାଙ୍କ ପୁଅ କେମିତି ମଲେ, କାହିଁକି ମଲେ ଏବଂ ମୃତ୍ୟୁ ପାଇଁ କିଏ ଦାୟୀ ଏବଂ କିଛି କନ୍ସପିରେସି ହେଇଥିଲା କି, ତାଙ୍କୁ ସୁଇସାଇଡ କରିବା ପାଇଁ ବାଧ୍ୟ କରାଯାଉଥିଲା କି, ଆବେଟମେଣ୍ଟ କଥା ମଧ୍ୟ ସେ ଲେଖିଛନ୍ତି, ପ୍ରବର୍ତ୍ତାଉ ଯାଉଥିଲା କି। ଯଦିଓ ସେ ସୁଇସାଇଡ କରିନାହାନ୍ତି କିନ୍ତୁ ମାନସିକ ଚାପରେ ସେ ଥିଲେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଏଇ ଘଟଣାର ପାରିପାର୍ଶ୍ୱିକ ସ୍ଥିତି ଆପଣ ଯଦି ପୁରା ଦେଖିବେ, ମା ଯୋଉ ଏତଲା ଦେଇଛନ୍ତି ହ୍ୟୁମାନଙ୍କର, ସେଥିରେ ସେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ କେମିତି ହେଲା। ସିଧାସଳଖ ସେ କାହା ନାଁରେ ଅଭିଯୋଗ କରିନାହାନ୍ତି ଏବଂ ଯୋଉ କିଛି ଗୁଡ଼ିକ ନାଁ ଯାହା ବର୍ତ୍ତମାନ ଅଭିଯୋଗ ହଉଛି ବା ବିଭିନ୍ନ ସଂଗଠନ ପକ୍ଷରୁ ଯୋଉ ନାଁ ଗୁଡ଼ିକ କୁହାଯାଉଛି, ତାଙ୍କର ମ୍ୟାନେଜର ଯିଏ ରହିଛନ୍ତି ସୁଜିତ ଏବଂ ଆଉ ଜଣେ ବ୍ୟକ୍ତିଗତ ସହାୟକ ଯିଏ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି ଏବଂ ଏହା ସହିତ ତାଙ୍କର ଯୋଉ କାମ କରୁଥିଲେ ତାଙ୍କ ପାଖରେ ସେମାନଙ୍କ ବାବଦରେ ମଧ୍ୟ ଅଭିଯୋଗ ଆସୁଛି ଏବଂ ଜଣେ ଯୁବତୀ ତାଙ୍କ ନାଁରେ ମଧ୍ୟ ଆସୁଛି ଅଭିଯୋଗ, ସେ ହେଉଛନ୍ତି ଅର୍ପିତା ଚୌଧୁରୀ ଏବଂ ତାଙ୍କ ମା ମଧ୍ୟ ଖୋଲାଖୋଲି ଅର୍ପିତା ଚୌଧୁରୀଙ୍କ ବାବଦରେ ଗଣମାଧ୍ୟମରେ ମୁହଁ ଖୋଲିଥିଲେ, ତାଙ୍କ ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ ଦାୟୀ। କିନ୍ତୁ ଏତଲାରେ ଯେତେବେଳେ ଦୀର୍ଘ ଗୋଟିଏ ମାସ ପରେ ଯେତେବେଳେ ଏତଲା ଦେଇଛନ୍ତି, ଏତଲାରେ କୌଣସି ନାଁ ସେ ଉଲ୍ଲେଖ କରିନାହାନ୍ତି ଏବଂ ସେ କହିଛନ୍ତି ପୁଲିସ ଏ ଘଟଣାର ତଦନ୍ତ କରୁ ଏବଂ ତଦନ୍ତ କରି ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଅନ୍ୟପଟେ ପୁଲିସ କର୍ତ୍ତୃପକ୍ଷଙ୍କୁ ବା ଥାନା ଅଧିକାରୀଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ପୁଲିସ କହିଲେ ଆମେ ଯାହା ଲିଖିତ ଅଭିଯୋଗ ହେଇଛି ଆମେ ତର୍ଜମା କରୁଛୁ ଏବଂ ତର୍ଜମା କରିବା ପରେ ପୁଲିସ ତାକୁ ଏ ମାମଲା ରୁଜୁ କରିବ ଏବଂ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବ ଏବଂ ତଦନ୍ତକୁ ବ୍ୟାପକ କରାଯିବ।
ନିଶ୍ଚୟ ଦେବାଶିଷ, ଯେମିତିକି ଆପଣ କହୁଥିଲେ ଯେ ମୃତ୍ୟୁ ପରେ କେତେବେଳେ ଶେଫାଲି ସୁନା ଲିଖିତ ଏତଲା ଦେବେ ଆଉ ଏତଲାରେ କଣ କଣ ଉଲ୍ଲେଖ ରହିବ ତା ଦେହରେ ଗଣମାଧ୍ୟମର ପୁରା ନଜର ବି ଥିଲା ଏବଂ ପୁଅଙ୍କ ମୃତ୍ୟୁ ପରେ ହଠାତ୍ ଭାଙ୍ଗି ପଡ଼ିଥିବା ଶେଫାଲି ସୁନା ନିଜକୁ ଦୃଢ଼ କରି ଏତଲା ଦେବାକୁ ଯାଇଛନ୍ତି, କିନ୍ତୁ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି।
ମୁଁ ରାଜଶ୍ରୀ ଆପଣଙ୍କୁ କହିବାକୁ ଚାହେଁ, କାରଣ ଯେହେତୁ ବିଭିନ୍ନ ଦିଗ ରହିଛି ଫାଇନାନ୍ସିଆଲ।
ୟା ଉପରେ ଆଇନଜୀବୀ ବି ପ୍ରତିକ୍ରିୟା ଦେଇଛନ୍ତି ଦେବାଶିଷ, ତାଙ୍କ ପ୍ରତିକ୍ରିୟା ବି ଶୁଣିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୌରଭ ଚନ୍ଦ୍ର ମହାପାତ୍ର କଣ ପ୍ରତିକ୍ରିୟା ଦେଇଛନ୍ତି ଏ ଘଟଣାକୁ ନେଇ, ଆସନ୍ତୁ ଶୁଣିବା।
କରିଛନ୍ତି କି ତାଙ୍କୁ କିଏ ସ୍ଲୋ ପଏଜନିଂ କରିଛି କିମ୍ବା ତାଙ୍କୁ ଆର୍ଥିକ ଅସୁବିଧାରେ ପକେଇକିରି ଏକ୍ସପ୍ଲୋଇଟେସନ ହେଇଛି। ଆ ଦେହରେ ଯଦି ଅଭିଯୋଗର ପ୍ରକୃତ ପୋଲିସ ଧର୍ତ୍ତବ୍ୟ ଅପରାଧ ଆସୁନଥିବ, ତାହେଲେ ପୋଲିସ କ'ଣ କରିବ ନା ତାକୁ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିବ, ଜଣେ ଅଧିକାରୀ କି ଦାୟିତ୍ୱ ଦେବ, ସେ ଏନକ୍ୱାରି କରିବ। ଏନକ୍ୱାରି କଲା ପରେ ଯଦି ତା ଦେହରେ କିଛି ଆସିଲା ଯେ ପୋଲିସ ଧର୍ତ୍ତବ୍ୟ ଅପରାଧ ଘଟି ଯାଇଛି, ତାହେଲେ ସେମାନେ ସୁଓମୋଟୋ ଏଫଆଇଆର ରନ୍ ଅପ୍ କରିବେ, ତାପରେ କେସ୍ ରୁଜୁ କରିକି ତଦନ୍ତ କରିବେ। ଇଏ ଯୋଉ ଅଭିଯୋଗ ସିଏ କରିଛନ୍ତି, ତାଙ୍କର ଅଭିଯୋଗ ହେଉଛି ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ପୁଅର ମୃତ୍ୟୁର କାରଣ କ'ଣ, ମୃତ୍ୟୁ କୋଉ ପରିସ୍ଥିତିରେ ହେଲା ଏବଂ ଏ ମୃତ୍ୟୁର ପାଇଁ କେହି ଦାୟୀ ଅଛନ୍ତି କି ନାହିଁ, ଏଇ କଥା ସେ ଜାଣିବାକୁ ଚାହୁଁଛନ୍ତି। ମୋତେ ଲାଗୁଛି ଯେ ସେ ନିର୍ଦ୍ଦିଷ୍ଟ କିଛି ପ୍ରମାଣ ପାଇନାହାନ୍ତି, ସନ୍ଦେହ କରୁଛନ୍ତି। ତେଣୁ ଏ ସନ୍ଦେହରେ ଆପାତତଃ ମୋତେ ଲାଗୁଛି ଯେ ପୋଲିସ ତାର ପାଇଲା ପରେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକିରି ଏନକ୍ୱାରି ଆରମ୍ଭ କରିବ।